ବଲାଙ୍ଗୀରରେ ଭଇଲା ବିକାଶର ନୂଆ ଧାରା। ଲୋକାର୍ପିତ ହେଲା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। କହିଲେ, ବିକାଶକୁ ତ୍ୱରାନ୍ୱିତ କରିଛି 5ଟି ଉପକ୍ରମ। ରାଜ୍ୟରେ 3.64 ଲକ୍ଷ ଏକର ଜମି ଜଳସେଚିତ। ଚାଷୀଙ୍କ ସହ ସବୁବେଳେ ଅଛନ୍ତି ନବୀନ ସରକାର। ଚାଷୀ ସୁଦୃଢ଼ ଅର୍ଥନୀତିର ସାରଥୀ। ବଲାଙ୍ଗୀରକୁ ନବୀନଙ୍କ ନୂଆବର୍ଷ ଭେଟି। 69ଟି ପ୍ରକଳ୍ପର ଉଦ୍ଘାଟନ, 112ଟି ପ୍ରକଳ୍ପର ଭିତ୍ତି ସ୍ଥାପନ। ଲକ୍ଷେ ଏକର ଜମିକୁ ପାଣି ଯୋଗାଇବ ଲୋୟର ସୁକତେଲ। 70,000 ଲୋକଙ୍କୁ ମିଳିବ ପାନୀୟ ଜଳ। ସବୁ କ୍ଷେତ୍ରରେ ଆସିବ ରୂପାନ୍ତରଣ। ପ୍ରକଳ୍ପ ପାଇଁ ତ୍ୟାଗ କରିଥିବା ଗ୍ରାମବାସୀଙ୍କୁ ନବୀନଙ୍କ ସମ୍ମାନ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଲୋଗୋ ଡିଜାଇନ୍। ସୋସିଆଲ ମିଡିଆରେ ଅଂଶଗ୍ରହଣ କରିବାକୁ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। ଓଡ଼ିଶାର ଆତ୍ମାକୁ ନେଇ କରାଯିବ ଡିଜାଇନ୍। ରାଜ୍ୟର ପାରମ୍ପରିକ କଳା, ସଂସ୍କୃତି ଓ ସୃଜନଶୀଳତାର ଝଲକ ରହିଛି ଥିମ୍। ସବୁଠି ଆକର୍ଷଣୀୟ ଲୋଗୋକୁ ମନୋନୀତ କରିବେ ମୁଖ୍ୟମନ୍ତ୍ରୀ, ହେବ ପୁରସ୍କୃତ। ବଢ଼ିଲା ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ନର୍ସିଂ, ଫାର୍ମାସି ଓ ଆଲାଇଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି। ଉତ୍ତମ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଆଶା ପ୍ରକାଶ। ଏମ୍କେସିଜି ଗସ୍ତ ସମୟରେ 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ ମେଡିକାଲ ଛାତ୍ରଛାତ୍ରୀ। ମେଟାଭର୍ସରେ 16 ବର୍ଷୀୟ ନାବାଳିକାଙ୍କୁ ଗଣଦୁଷ୍କର୍ମ। ବ୍ରିଟେନରୁ ଆସିଲା ପ୍ରଥମ ମାମଲା। ଭର୍ଚୁଆଲ ରିଆଲିଟି ହେଡସେଟ୍ ପିନ୍ଧି ଗେମ୍ ଖେଳୁଥିଲେ ନାବାଳିକା। ଡିଜିଟାଲ ଅବତାର ସହ ଅଜଣା ଲୋକଙ୍କ ଗ୍ୟାଙ୍ଗ ରେପ୍। ଘଟଣା ନେଇ ତଦନ୍ତ କରୁଛି ପୋଲିସ। ମନସ୍ତାତ୍ତ୍ୱିକ ଭାବେ ପ୍ରଭାବିତ ପୀଡ଼ିତା। ଝାଡ଼ଖଣ୍ଡ ଓ ରାଜସ୍ଥାନରେ ଇଡିର ବଡ଼ ଧରଣର ରେଡ୍। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପ୍ରେସ୍ ଆଡଭାଇଜର ସମେତ 10ଟି ସ୍ଥାନରେ ଚଢ଼ାଉ। ସାହିବଗଞ୍ଜ ଜିଲ୍ଲାପାଳ ଓ ହଜାରିବାଗର ଜଣେ ଡିଏସ୍ପିଙ୍କ ଘରେ ରେଡ୍। ବେଆଇନ ଖଣି ଖନନ ଓ ଅର୍ଥ ହେରଫେର ମାମଲାରେ ଚାଲିଛି ରେଡ୍। ପୂର୍ବରୁ ହେମନ୍ତଙ୍କୁ 7 ଥର ସମନ ଜାରି କରିସାରିଛି ଇଡି। ଘନ କୁହୁଡ଼ିରେ ବି ପାଇଲଟକୁ ଦୃଶ୍ୟମାନ ହେବ ରନୱେ। କ୍ୟାଟୋ ଭିଜନକୁ ସମ୍ପ୍ରସାରିତ ହେଉଛି ଭୁବନେଶ୍ୱର ବିମାନ ବନ୍ଦର। ରନୱେରେ ଲଗାଯାଉଛି ସେଣ୍ଟର ଲାଇଟ୍। ଖର୍ଚ୍ଚ ହେଉଛି 40 କୋଟି। 300 ମିଟର ଯାଏ ଦୃଶ୍ୟମାନରେ କରାଯାଇପାରିବ ବିମାନ ଅବତରଣ। ବିମାନ ବନ୍ଦର ନାଁରେ 2 ଏକର ଜମି କରିଛନ୍ତି ରାଜ୍ୟ ସରକାର। ସ୍କୁଲ ବସ୍ ପାଇଁ ଆସିଲା ଗାଇଡଲାଇନ୍। ସଡ଼କ ପରିବହନ ବିଭାଗର ନିର୍ଦ୍ଦେଶନାମା। ବସ୍ର ଆଗ ପଛରେ ସ୍କୁଲ ବସ୍ ବୋଲି ରହିବ ଲେଖା। ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟଏଡ୍ ବାଧ୍ୟ। ଝରକାରେ ଲାଗିବ ଲୁହା ଗ୍ରିଲ୍। 50ରୁ ଅଧିକ ହେବନି ସ୍ପିଡ୍। ଡ୍ରାଇଭର ଭ୍ୟାଲିଡ୍ ଲାଇସେନ୍ସ ସହ ଭାରୀଯାନ ଚଳାଇଥିବାର ଥିବ 5 ବର୍ଷର ଅଭିଜ୍ଞତା।